ଉଦ୍ଦେଶ୍ୟ କାହାର କେମିତି ଥାଏ ସେଇଟା ଆମେ କହିପାରିବାନି, କାରଣ ସିଏ ଯିଏ ଷ୍ଟେଜ୍ ଉପରେ ନାଚୁଥିଲା ତାର ଉଦ୍ଦେଶ୍ୟ କ'ଣ ଥିବ ସିଏ ଜାଣିଥିବେ। ଅସଭ୍ୟ ୱାର୍ଡ଼ ପ୍ରୟୋଗ କରି ଭାଇରାଲ୍ ବି ହେଉଛନ୍ତି, କିନ୍ତୁ ତାର ମୂଲ୍ୟ କିଛି ନଥାଏ। ଖାଲି ଯେ ଆମେ ସେ ଅଶ୍ଳୀଳତାକୁ ଦେଖିବା।
ଅଶ୍ଳୀଳତା ଦେଖାଉଛନ୍ତି କ'ଣ ପାଇଁ?
ନା, ଅଶ୍ଳୀଳତା ଯେଉଁମାନେ ଦେଖାଉଥିବେ ହୁଏତ ତାଙ୍କର କୌଣସି ଉଦ୍ଦେଶ୍ୟ ଥିବ। ନିହାତି ଶୁଣନ୍ତୁ, ଯେଉଁଟା ଆମେ ଦେଖିଥିଲୁ ଯେ ଯେଉଁଟା ଯାତ୍ରା ଷ୍ଟେଜ୍ କଥା କହିଲେ, ସେଇଟା ଗୋଟେ ନିହାତି ଦୁର୍ଭାଗ୍ୟଜନକ, କାରଣ ସେ ଜଣେ ବୟସ୍କ ଲୋକ ଥିଲେ, ତାଙ୍କ ମୁଣ୍ଡରେ ହାତ ମାରିବାଟା ଠିକ୍ ନୁହେଁ। କାରଣ ଦେଖନ୍ତୁ, ଆମ ନିଜର ଆମେ ଅଭିନୟ କରିପାରିବା ତା ମାନେ ନୁହେଁ ଯେ କାହାକୁ ନେଇକି ଅଭିନୟ କରିବା। ଦେଖନ୍ତୁ, ଆମେ ବାୟୋଗ୍ରାଫି କରୁଛନ୍ତି, ଜଣକ ଜୀବନରେ ଘଟିଯାଇଥିବା କିଛି କାହାଣୀକୁ ନେଇକି କରୁଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ତାରି ପରିବାରର କାହାକୁ ନେଇକି, ତା ପରିବାରରେ କିଛି ଘଟିଛି କ'ଣ ନେଇକି ତାକୁ ନେଇକି କରିବା, ସେମିତି ନୁହେଁ।
ଏମିତି କରିବା ଉଦ୍ଦେଶ୍ୟ କ'ଣ?
ଶୁଣନ୍ତୁ, ଉଦ୍ଦେଶ୍ୟ କାହାର କେମିତି ଥାଏ ସେଇଟା ଆମେ କହିପାରିବାନି, କାରଣ ସିଏ ଯିଏ ଷ୍ଟେଜ୍ ଉପରେ ନାଚୁଥିଲା ତାର ଉଦ୍ଦେଶ୍ୟ କ'ଣ ଥିବ ସିଏ ଜାଣିଥିବେ। ତେଣୁ କରିକି ମୋ ମତରେ ସବୁବେଳେ ମୁଁ କୁହେ।
ଏମିତି ଦେଖେଇକି କରିକି ରାତିରେ ଭାଇରାଲ ହେବାକୁ?
ନାଇଁ, ହଁ, ଶୁଣନ୍ତୁ, କିଛିଟା ବି ଦେଖନ୍ତୁ, ଆଜି ବି ମୁଁ କହିବି, ଯେମିତି ଆମେ ଦେଖୁଥିଲୁ ଶାନ୍ତନୁ ପ୍ରଡକ୍ସନ୍ ହାଉସ୍କୁ ବହୁତ ପିଲା ଆଜି ଆସିଛନ୍ତି ଯେ ପ୍ରକୃତରେ ନିଜର ଅଭିନୟକୁ ସେମାନେ ଜାରି ରଖିଛନ୍ତି। ଯେମିତି ଆମେ କହୁଥିଲୁ ଆମର ଗୋଟେ ଲେଡ଼ି ଏକ୍ସପ୍ରେସ୍, ତା ଦେହରେ ଯେଉଁମାନେ ସବୁ ଅଭିନୟ କରିଛନ୍ତି, ନିଖୁଣ ଅଭିନୟ କରିଛନ୍ତି, ଯେମିତିକା ସେ ଅଭିନୟକୁ ଭଲ ପାଉଛନ୍ତି ବୋଲି ଆଜି ବି ରହିଛନ୍ତି। କିନ୍ତୁ କିଛି ଅଛନ୍ତି, ଆପଣ ଦେଖିଥିବେ ୟୁଟ୍ୟୁବ୍ ମାଧ୍ୟମରେ ହେଉ, କିଛି ଅସଭ୍ୟ ୱାର୍ଡ଼ ପ୍ରୟୋଗ କରି ଭାଇରାଲ୍ ବି ହେଉଛନ୍ତି, କିନ୍ତୁ ତାର ମୂଲ୍ୟ କିଛି ନଥାଏ।
ଯୋଉଟା OTT ପ୍ଲାଟଫର୍ମର କାମ ଚାଲିଛି, ସେଇଭଳିଆ କାମ ଏଠି ହବନି ତ?
ନାଇଁ, ଶୁଣନ୍ତୁ, OTT ପ୍ଲାଟଫର୍ମର ଯେଉଁ ଭଳିଆ କାର୍ଯ୍ୟ ଚାଲିଛି, ଯେଉଁ କହୁଛନ୍ତି ସେଇଭଳିଆ କାମ ହେବନି। OTT ପ୍ଲାଟଫର୍ମର କେଉଁ ଭଳିଆ କାର୍ଯ୍ୟ ଚାଲିଛି? ଖାଲି ସେଇଭଳିଆ ଚାଲିନି। OTT ପ୍ଲାଟଫର୍ମର ମଧ୍ୟ ଆପଣ ଦେଖନ୍ତୁ, ବଲିଉଡ଼ର ହେଉ ଟଲିଉଡ଼ର ହେଉ, ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଅଛି, ତାକୁ ଫଲୋ କରନ୍ତୁ। ଖାଲି ଯେ ଆମେ ସେ ଅଶ୍ଳୀଳତାକୁ ଦେଖିବା।
ଅଶ୍ଳୀଳତା ଦେଖାଉଛନ୍ତି କ'ଣ ପାଇଁ?
ନାଇଁ, ଅଶ୍ଳୀଳତା ଯେଉଁମାନେ ଦେଖାଉଥିବେ ହୁଏତ ତାଙ୍କର କୌଣସି ଉଦ୍ଦେଶ୍ୟ ଥିବ।